ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ଲକ୍ଷ୍ମୀବାଇର ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଦିନ ପରେ ଆଜି ଆମେ ଆଉ ବୋପେଇ ପ୍ଲେଟ୍ ତିଆରି କରିବା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ସାଇଡ଼୍ରେ ଦେଖିପାରୁଥିବେ, ବୋପେଇ ତଲି ମେକିଂ ଚାଲିଛି। ଏମିତି ଚାଲିଛି। ମୁଁ ଆଉ ଏପଟେ ଦେଖେଇବି। ଦେଖନ୍ତୁ ଆଜ୍ଞା, ଆମର ତିଆରି କରୁଛନ୍ତି। ଏବେ ମେସିନ୍ ଗରମ ହେଇଗଲା, ଫଟାଫଟ କଟି ଯାଉଛି। ଥରକୁ ଦୁଇ ଦୁଇଟା ହେଇଯାଉଛି। ଦେଖନ୍ତୁ, ଏଇଟା ଏବେ ମେସିନ୍ରେ ବାହାରିଲା, ଦୁଇଟା ଅଛି। ଦେଖନ୍ତୁ, ଏତିକି ତିଆରି ହେଇଛି, ଏଇଠି ଅଛି, ପ୍ୟାକିଂ କରାହେଇଛି ପଲିଥିନରେ। ତାପରେ ଆଉ ଅଛି, କାଲି ତିଆରି ହେଇଥିଲା, ଆଜି ଆଉ ଯେଉଁଟା ସାଇଡ଼କୁ ଟିକେ ରହିଯିବ, ଏଇଟା ମେସିନ୍ କାଟିବ ନାହିଁ, ତ ସେଇଟାକୁ କଇଁଚି ମାଧ୍ୟମରେ କାଟିବାକୁ ପଡ଼ିବ। ଟିକେ କାଟିଦେଲେ ହେଇଯିବ। ମେସିନ୍ ଯେତେବେଳେ ଗରମ ହେଇନଥିବ, ସେତେବେଳେ ସେସବୁ ସାଇଡ଼୍ ସାଇଡ଼୍ରେ ରହିଯାଉଛି। ଯେତେବେଳେ ଗରମ ହେବ, ସେତେବେଳେ ରହିବ ନାହିଁ। ଏବେ ସବୁ ସରିଲା, ଏବେ ପ୍ୟାକିଂ କରାଯିବ। ଦେଖନ୍ତୁ, ଏମିତି 19 ଟଙ୍କା ପ୍ୟାକିଂ ହେବ, ଗୋଟେ 19 ଟଙ୍କା ରହିବ। ଆଉ ଏମିତି ପ୍ୟାକିଂ କରିକି ହେଇଯିବ। ଫ୍ରେଣ୍ଡସ୍, ଫାଇନାଲି ଆମର ବୋପେଇ ପ୍ଲେଟ୍ ମେକିଂ ସରି ଆସୁଛି, ଟିକେ ପଡ଼ିଅଛି, ଆଉ କିଛି ସମୟ ଗଲା ପରେ ସରିଯିବ। ଦେଖିପାରୁଥିବେ, ଆଉ ଗୋଟିଏ ବ୍ୟାଣ୍ଡେଲ ରହିଛି, ସେଟା ସରିଗଲା ପରେ ସରିଯିବ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଏଇ ବୋପେଇ ପ୍ଲେଟ୍ ମେକିଂ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଫାଇନାଲି ଆମର ବୋପେଇ ପ୍ଲେଟ୍ ମେକିଂ ସରିଯାଇଛି। ତ ଦେଖାଇବା ଗୋଟେ ନେକ୍ସଟ ଭିଡ଼ିଓରେ। ଏଠାରେ ମୁଁ ଆଜିର ବ୍ଲଗିଂକୁ ଏଣ୍ଡିଂ କରୁଛି। ତ ସି you again.